ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅହିଂସା ରଥକୁ ବିପୁଳ ଭବ୍ୟ ସ୍ୱାଗତ କରାଯାଇଛି। ଗୁଣପୁର ବ୍ଲକର ଜଳତରା ପୁଟାସିଂ ଅଞ୍ଚଳରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପୁଟାସିଂ ସରପଞ୍ଚ, ଜଳାତାରା ସରପଞ୍ଚ ସେମାନଙ୍କ ଅଞ୍ଚଳରେ ସ୍ୱାଗତ କରିଥିଲେ। ଜଳତାରା କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅହିଂସା ରଥ ପୁଟାସିଂ ଅଞ୍ଚଳ ପରିକ୍ରମା କରିବା ସମୟରେ ପ୍ରାୟ 2ରୁ 2.5 ହଜାର ଲୋକ ସାମିଲ ଥିଲେ। ଗୁଣପୁର ପୌରାଞ୍ଚଳରେ ଅହିଂସା ରଥକୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଗୁଣପୁର ପୌରାଞ୍ଚଳର ସୋରାପ୍ରଧାନୀଗୁଡ଼ାଠାରେ ଦିନ 11 ଘଟିକା ସମୟରେ ଅହିଂସା ରଥ ପହଞ୍ଚିବା ପରେ ପ୍ରଶାସନ, ପୌର ପରିଷଦ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗୁଣପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। 60ରୁ ଅଧିକ ଯବାନ, ଗାନ୍ଧୀ ଅନୁଷ୍ଠାନର 200 ଛାତ୍ରଛାତ୍ରୀ, ନୃତ୍ୟଗୀତ ଦଳ, ଥାୟରାମା ମହିଳା ମହାବିଦ୍ୟାଳୟ, ଗୁଣପୁର ମହାବିଦ୍ୟାଳୟ, ମହର୍ଷି ଗୁରୁକୁଳ, ଗାୟତ୍ରୀ କଲେଜ, ଶାନ୍ତି ନିକେତନ କଲେଜ, ବଂଶଧରା କଲେଜ, ବାଲାଜୀ ଅନୁଷ୍ଠାନ, ଶତାୟୁ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସୋରାପ୍ରଧାନୀ ଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ନୃତ୍ୟ ଦଳ, ବହୁ ଅନୁଷ୍ଠାନ, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ସର୍ବସାଧାରଣ ପ୍ରମୁଖ 500ରୁ ଅଧିକ ଲୋକ ପରିକ୍ରମାରେ ଅଂଶଗ୍ରହଣ କରିଥିଲେ। ସେହିପରି ମୁନିଗୁଡ଼ା ବ୍ଲକରେ ସକାଳ 9ଟା 30ରେ ସହରର କମ୍ୟୁନିଟି ହଲ୍ରେ ବ୍ଲକ ଅଧିକାରୀ, ଜନପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରି ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ସେଠାରୁ ସାଂସ୍କୃତିକ ଶୋଭାଯାତ୍ରା ସହିତ ସହର ପରିକ୍ରମା କରାଯାଇ ତ୍ରିରଙ୍ଗା ପରିକ୍ରମା କରାଯାଇଥିଲା। ସେହିପରି ବଡ଼ ଦହିଖାଲଠାରେ ଅପରାହ୍ନ 1 ଘଟିକା ସମୟରେ ଅନୁରୂପ ଭାବରେ ଗ୍ରାମ୍ୟ ଶୋଭାଯାତ୍ରା, ତ୍ରିରଙ୍ଗା ଯାତ୍ରାର ପରିକ୍ରମା କରାଯାଇଥିଲା ଓ କୁନି ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଅପରାହ୍ନ 3 ଘଟିକା ସମୟରେ ଆମ୍ବଦଳାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିରେ ଆମ୍ବଦଳର ଜନସାଧାରଣ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ପ୍ରାୟ 500 ଜନସମାଗମ ହୋଇଥିଲେ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ସୁନୀଲ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସିନେମା ଓ ମହାତ୍ମା ଗାନ୍ଧୀଙ୍କ ସିନେମା ପ୍ରଦର୍ଶନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ପରିବେଷଣ କରାଯାଇଥିଲା। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
22 ପର୍ଯ୍ୟନ୍ତ ମାଗଣାରେ ପଞ୍ଜୀକରଣ ସୁବିଧା। ନିକଟସ୍ଥ ଗୃହସେବା କେନ୍ଦ୍ରରେ ପଞ୍ଜୀକୃତ ହୋଇ ରାଜ୍ୟର ସର୍ବବୃହତ୍ ଡେଟାବେସ୍ରେ ସାମିଲ ହୁଅନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.